ରାଜ୍ୟର ସମସ୍ତ କଲେଜରେ +2 ଏବଂ +3 ଏବଂ ଅନ୍ୟାନ୍ୟ ଶିକ୍ଷା ଅନୁଷ୍ଠାନରେ ମଧ୍ୟ ସରକାରୀ କଲେଜ ଏବଂ ବେସରକାରୀ କଲେଜ, ଯେଉଁଗୁଡ଼ିକ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଅଛି, ସେ କଲେଜ ଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯାହାଫଳରେ ମୁଁ ଯାହା ସୂଚନା ଦେଇଥିଲି, ସ୍ପୋର୍ଟସ୍, ସୋସିଆଲ ଆକ୍ଟିଭିଟିଜ୍ ଏବଂ ଆମର କଲଚରାଲ, ଏ ତିନିଟା ଦିଗରେ ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ କମ୍ପିଟିସନ୍ ହେବ। କଲେଜ ଲେବୁଲରେ ହେବ, ବ୍ଲକ ଲେବୁଲରେ ହେବ, ଡିଷ୍ଟ୍ରିକ୍ଟ ଲେବୁଲରେ ହେବ, ୟୁନିଭର୍ସିଟି ଲେବୁଲରେ ଅନୁଷ୍ଠିତ ହେବ। ଏଥିପାଇଁ ଗୋଟେ ସୁଚିନ୍ତିତ ଖସଡ଼ା ପ୍ରସ୍ତୁତ କରାଯାଇଛି ଏବଂ ଆଜି ଆମେ ରାଜ୍ୟର ସମସ୍ତ କଲେଜର ଅଧ୍ୟାପକ, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସ ଜରିଆରେ ଏ ସମ୍ପର୍କରେ ଆଲୋଚନା କରିଥିଲୁ। ବିଶେଷ କରି ଏ ଯେଉଁ ଖସଡ଼ା ପ୍ରସ୍ତୁତ କରାହେଇଛି, ନଭେମ୍ବର 15ରୁ ଡିସେମ୍ବର 31 ଭିତରେ ସ୍ପୋର୍ଟସ୍ କମ୍ପିଟିସନ୍, କଲଚରାଲ କମ୍ପିଟିସନ୍ ଏବଂ ସୋସିଆଲ ଆକ୍ଟିଭିଟିଜ୍ କରାଯିବ। ଏଥିପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଦିଆଯିବ ଏବଂ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ଅନୁଷ୍ଠାନ ଗୁଡ଼ିକ ଏଥିରେ ସହଭାଗିତା ହେବେ। ବିଶେଷ କରି ଯାହା ଧାର୍ଯ୍ୟ କରାଯାଇଛି, 100ରୁ ଅଧିକ ପିଲା ଥିବା 200 ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କା ଏବଂ 200ରୁ 500 ଥିବା 3 ଲକ୍ଷ ଟଙ୍କା ଏବଂ 500ରୁ 1000 4 ଲକ୍ଷ ଟଙ୍କା, 1000ରୁ 2000 6 ଲକ୍ଷ ଟଙ୍କା ଏବଂ 2000ରୁ ଅଧିକ ଛାତ୍ରଛାତ୍ରୀ ଥିବା ଅନୁଷ୍ଠାନ ଗୁଡ଼ିକରେ 9 ଲକ୍ଷ ଟଙ୍କା ଦିଆଯିବ। ଏହାକୁ ସେମାନେ ଏ ତିନିଟି ଆକ୍ଟିଭିଟିଜରେ ସେମାନେ ଖର୍ଚ୍ଚ କରିବେ ଏବଂ ଏଥିପାଇଁ କଲେଜ କର୍ତ୍ତୃପକ୍ଷ ଗୋଟେ କମିଟି ତିଆରି କରିବେ ଏବଂ ସେ କମିଟିରେ ଛାତ୍ରଛାତ୍ରୀମାନେ ମଧ୍ୟ ମେମ୍ବର ରହିବେ। ଜଣେ ନୋଡ଼ାଲ ଲେକ୍ଚରର ମଧ୍ୟ ଏହାର ଦାୟିତ୍ୱ ରହିବେ ଏବଂ ସେମାନଙ୍କ ଭିତରେ ପ୍ରତ୍ୟେକ ବର୍ଷ, ଆପଣ ଜାଣିଛନ୍ତି, କଲେଜ କ୍ୟାଲେଣ୍ଡରରେ ସ୍ପୋର୍ଟସ୍ ହୁଏ, କଲେଜ ଫଙ୍କସନ୍, କଲଚରାଲ ଫଙ୍କସନ୍ ହୁଏ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହେଇଥାଏ। କିନ୍ତୁ ଚଳିତ ଥରକୁ ଆମେ ଏହାକୁ ଆହୁରି ଅଧିକ ଭାବରେ କରୁଛୁ ଏବଂ ହକି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖେଳ ଯାହା ଅଛି, ସେ ସମସ୍ତ ଖେଳ ଲୋକାଲ ନେସେସିଟିକୁ ଦେଖିକିରି ଏବଂ ଅନ୍ୟାନ୍ୟ କଲେଜର ଯେଉଁ ଟିମ୍ ଅଛନ୍ତି, ସେମାନେ ମଧ୍ୟ ନିଷ୍ପତ୍ତି ନେବେ, ଷ୍ଟୁଡେଣ୍ଟସ୍ ମାନେ କେଉଁ ଖେଳ କମ୍ପିଟିସନ୍ ତାଙ୍କ ଭିତରେ ହେବ। ସେମାନଙ୍କ ଭିତରେ କମ୍ପିଟିସନ୍ ପ୍ରଥମେ ହେବ, କଲଚରାଲ କମ୍ପିଟିସନ୍ ମଧ୍ୟ, କଲଚରାଲ ଫେଷ୍ଟିଭାଲ ମଧ୍ୟ ହେବ। ତା ବ୍ୟତୀତ ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଗୋଟେ କମ୍ପିଟିସନ୍ ହେବ ଏବଂ ୟୁନିଭର୍ସିଟି ଲେବୁଲରେ ମଧ୍ୟ କମ୍ପିଟିସନ୍ ହେଇକରି ସେମାନଙ୍କୁ ପୁରସ୍କୃତ କରାଯିବ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ ଚେତନା କ୍ଷେତ୍ରରେ ଏବଂ ସାମାଜିକ କାର୍ଯ୍ୟକ୍ରମ କ୍ଷେତ୍ରରେ ରୁଦ୍ଧିମନ୍ତ କରିବା ପାଇଁ ଏ ବ୍ୟବସ୍ଥା ସରକାର ଗ୍ରହଣ କରିଛନ୍ତି ଏବଂ +2, +3 ଉଭୟ ଛାତ୍ରଛାତ୍ରୀ ୟା ଦେହରେ ଇନଭଲ୍ଭ ହେଇକରି ରହିବେ। କେବଳ ଏତିକି ହେଉନି, ବ୍ଲକ ଲେବୁଲରେ ମଧ୍ୟ ଗୋଟେ ସ୍ପୋର୍ଟସ୍ କମ୍ପିଟିସନ୍ କରିବା ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯେଉଁମାନେ ସ୍ପୋର୍ଟସ୍ କ୍ଲବ୍ କରିଛନ୍ତି କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ଯୁବକମାନେ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ସହିତ ମଧ୍ୟ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଏକାଠି କମ୍ପିଟିସନ୍ କରିବେ, ଜିଲ୍ଲା ପ୍ରଶାସନ ଏହାକୁ କୋଅର୍ଡ଼ିନେଟ୍ କରିବେ। ଗୋଟେ ବ୍ଲକ ଲେବୁଲ କମ୍ପିଟିସନ୍ କରିକିରି ତାକୁ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ, ପୁରସ୍କୃତ କରାଯିବ। ଏ ସମ୍ପର୍କରେ ଆମର ବିଭାଗର ଶାସନ ସଚିବ ଆପଣମାନଙ୍କୁ ଡିଟେଲ ସୂଚନା ଦେବେ ବର୍ତ୍ତମାନ।
ଆମର ଯେଉଁ ରାଜ୍ୟ ସରକାର
ଆପଣ ଟିକେ ଆଗକୁ ପଳେଇ ଆସନ୍ତୁ।
ରାଜ୍ୟ ସରକାର ଗୋଟେ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଠି ବିଭିନ୍ନ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଯେଉଁ ତିନି ପ୍ରକାର ଆକ୍ଟିଭିଟି ଉପରେ ପିଲାମାନଙ୍କୁ ଇନଭଲ୍ଭ କରାଯିବ: sports, cultural program and social activities। ତ ଏଥିରେ ବେସିକାଲି ଯେଉଁ +2 and +3 colleges ଯେଉଁ ଆମର ଉଚ୍ଚ ଶିକ୍ଷା ବିଭାଗରେ ଆସୁଛି, ସେଥିରେ ଯେଉଁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଲେ, ସେମାନଙ୍କର ଏଇ ସ୍କିମ୍ରେ ତାଙ୍କୁ ଇନଭଲ୍ଭ କରାହେଇଛି। ସିମିଲାରଲି ଯେଉଁ ଅନ୍ୟାନ୍ୟ ସରକାରୀ ଆଉ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ରହିଛି ଅନ୍ୟ ବିଭାଗମାନଙ୍କର ତତ୍ତ୍ୱାବଧାନରେ, ଯେମିତି skill development department, health, agriculture, ତ ସେଇ ଅନ୍ୟ ଆଉ ଅନ୍ୟାନ୍ୟ ବିଭାଗ, ତ ସେମାନଙ୍କର ମଧ୍ୟ ଯେଉଁ କଲେଜ ମାନେ ରହିଛି, ଶିକ୍ଷାନୁଷ୍ଠାନ ରହିଛି, ସେଥିରେ ମଧ୍ୟ ଏଇ କାର୍ଯ୍ୟକ୍ରମକୁ।